କପଡ଼ା ହଳଦିଆ ହଳଦିଆ କପଡ଼ା ଏମିତି। ହଁ, କପଡ଼ା। ହଁ, ପାଣି ଘିଅ ପକେଇ
ନଡ଼ିଆ 5ଟା।
ଯେମିତି ସବୁ ଘଷିଦେ। ଦୁବ ଗଛ ଭିତରେ କଣ୍ଟା।
ବୁଢ଼ା ନା ନା କଣ?
ଗୁଆକୁ ଘଷ, ଆକୁ ଦୁବ ଗୋକଳ ଘାସ। ମୁଁ ଯୋଉ ଘଷି ଗୁଆ ଘଷିଲା ତା ଦେହରେ ନାଗିବ। ଠାକୁର ପାଖକୁ ନେଇଯା, ତାପରେ ମାମୁଁ ପାଇଁ ବାନ୍ଧିବ। ଆଗେ ଘରେ ଠାକୁର ପାଇଁ ନେଇ ଥୋଇଦିଆ।
ଘର ଠାକୁର, ମନ୍ଦିର ମାଙ୍କର।
ମୁଁ ନେଇଯିବି ଜଲ୍ଦି ଜଲ୍ଦି ଠାକୁର ପାଖରେ ଥୋଇଦେ।
ଗୁଆ।
ଚନ୍ଦନ ଟିକେ ଭରିକି ଟିକେ ଟିକେ ଦେଇଦବ। ଆଉ ଗୁଆ ଆଗେ ଘରକୁ ଗୋଟାଏ ନେ।
ନାରାୟଣ ପାଖରେ ଥୋ।
ପଇସା ହେଇନି।
ସଇଲା, ଏଇ ଦିଟା ଦେଲ ଆର।
ଚନ୍ଦନ ଇଏ ଏତିକି ଗୁଆ ଫେରିଲେ ଯାଇ ଆଉ ବନ୍ଧା ଆଉ ଗୁଆ।
ଏପଟ ଅଡ଼ା କଣ ନୀଳକଣ୍ଠକୁ?
ସେଇଠି ଗଣିକି ଯେତିକିଟା ପୁରେଇ ଦିଅ।
ମତେ ଆଗେ ଦିଅ ନୋଳିଆ, ଖୁଆନୀ ଘର, ନାନୀ ଘର, ବୋଧ ଗାଁ।
ଏଇଟା ଅଛି ନୋଳିଆ, ବୋଧ ଗାଁ।
ଖୁଆନୀ ଘରକୁ ଖାଲି।
ଚାରିଟା ପାଞ୍ଚଟା, ସେଇପଟେ ପାଞ୍ଚଟା, ଜଲି ଘର, ସୋନାଲି ଘର, ନାନୀ ଘର ତିନିଟା, ସେ ଦିଟା, ପାଞ୍ଚଟା।
ଜଲାନୀ ଘରକୁ ସେପଟେ ଯିବେ।
ଆକୁ ଫେଣିବି।
ଅଧା ଅଧା କରିଦିଅ, ଦି ଜଣ ଦି ଆଉ ଟିକେ ନେଇଯା, ସେ ଟିକେ ଫେଣିଦେବେ। ତୋର ଯା ସେ ଚୁଡ଼ି କଣ ଲୋ ମା ହଉଛି। ସେ ସିରିୟସ୍ ଝାଡ଼ା ବା 10-15 ଥର ହେଲେ।
ଝାଡ଼ାକୁ ତାର ବାନ୍ତି।
ବାନ୍ତି ଏକା ଥରିଲେ, କମ୍ପିଲେ।
କମ୍ପ ଉଠି ପଇଲା, ବାଇ କମ୍ପ ହେଇଗଲା।
ଆଉ ନ ନେଇଥିଲେ।
ନା ନା, ବୟସ୍କ ଲୋକ ତା ଦେହରେ।
ଯେକୌଣସି ଲୋକ ହଉ, ପତଳା ଝାଡ଼ାକୁ ବାନ୍ତି, ସେ ତାକୁ ସବୁ ଘରେ ପୁରେଇ
ସାଙ୍ଗେ ସାଙ୍ଗେ ସାଲାଇନ୍ ନେବେ ନା।
ସେଇଠୁ ହେଇ ଶୁଣୁ କହୁଛି, ଔଷଧ ଖାଇବାକୁ ଖାଲି ସବୁବେଳେ ଅନେଇ ରହୁଛନ୍ତି, ମୁଁ କେମିତି ଔଷଧ ଖାଇବି?
ଭଲ ରହିବ ତାଙ୍କର ଡର।
ଭଲ ରହିବ କଣ?
ଦେହଟା ଭଲ ତ ମୁଁ ତମେ କହୁଛ, ମୁଁ ବା ସେଇଆ।
ଏମିତି ସବୁ
ଇଏ ରାତିରେ ଯୋଉ ଶୋଇଥିବି, ଟିକେ କଣ ହବ, ମୁଁ ଔଷଧ ଖାଇବି। ମୁଁ ଯୋଉ ଔଷଧ ଖାଇନି ବୋଲି ଏମିତି ହେଲା।
ମା।
ସେଇ ଔଷଧ ଖାଇ ଖାଇକିରି
ମୁଁ ଔଷଧ
ହଁ ବା, ଔଷଧ ଯେତେ ଖାଇବ ସେତେ ଖରାପ।
ଆଉ ବେମାର ନ ଖାଇଲେ ବା ମରୁଛି।
ହେଇ ଶୁଣୁନୁ।
ତମେ ଗୋଟାଏ ପାଇଁ ଔଷଧ ଖାଅ, ଆଉ ଗୋଟେ ବାହାରି ପଡ଼ିବ ତମର।
ସାଙ୍ଗେ ସାଙ୍ଗେ ଫୋନ କଲି ବାପି କତିକି।
ମତେ ସେଇ ଔଷଧ
ଏମିତି ହଉଛି, ଆଉ କଣ କରିବା? 5-7 ଥର ଝାଡ଼ା ଗଲାଣି, ପାଣି ଭଳିଆ ବୋହି ଯାଉଛି। ସେ ସେଠୁ କହିଲା, ହଉ ରହ, ମୁଁ ଦେଖୁଛି, କାହାକୁ ଗୋଟେ କହିବି କି ଗୋଟେ ଔଷଧ ଆଣି କହିଯିବି। ତଥାପି ଟିକିମା ଦୋକାନରେ ଔଷଧ ବାପା କହୁଛନ୍ତି ଆଣି ଖାଇବି। କହିଲା, ନା ନା, ମୁଁ କାହାକୁ ଗୋଟେ ଦେଖୁଛି, କହିବି ଔଷଧ। ତା ଭିତରେ ଯାଇ ମୋର ଟିକେ
ପାଣି ପୁରା ଫୁଲ। ହଁ, ପଛରେ ଅକ୍ଷୟ କୁମାର ଠିକ।
ଶ୍ରୀରାମ ପଣ୍ଡା।
ଅଜୟ ଦେବଗନ ଆସିଲେ ଦେଖନ୍ତୁ। ଟିକି ନାନୀ ବାସନ ମାଜୁଛି। ଆମେ ଆସି ପହଞ୍ଚିଗଲୁ ମିଲାନୀ ଘରେ। ବର୍ତ୍ତମାନ ଟିକି ନାନୀ ବାସନ ଧୋଇ ଦଉଛି। ଆମେ ଏଠି ଦେଖିକି ଟିକି ନାନୀ ପଳେଇ ଆସିଲୁ। ପୋଖରୀ ପାଖରେ ବସିଛୁ।
ଟିକେ ମାଉସୀ କହ।
ଭାତ, ଡାଲି, ଖଟା, ପାମ୍ପଡ଼, ମାଛ। ହାତ କାଟିବେ।
ମାଛ।
ମାଛ।
ଭାତ ଖା ମୋ ପୁଳାଏ ପୁଳାଏ।
Salad, chicken.
ଫେର ମାରିବି।
ଭାଇନା, ଗଡ଼ିଆ ମାଛ।
ଠିକ୍। ଖାଇଯାଉଛନ୍ତି ଏପଟେ ସମସ୍ତେ।
ଓଇ ଓ ହେଇ, ଏପଟେ ଆ ସାଙ୍ଗରେ ଖାଉନୁ ଆସି। ଧୁନୁ ଖାଉଛି ପୁରା ଗୋଟେ ପ୍ଲେଟ୍। ଜଲାନା ବଡ଼ ଜଲାନି ଆଇଁଷ ଖାଇବନି ତାର ସେପଟ।
ଜଣେ ଶୁକ୍ରବାର ଖାଏନି।
ସେ କୋଉ ଦିନ ଖାଉନି ଜଲାନି ଆଇଁଷ ଛାଡ଼ି। ମିଲାନ ଟେକି ଟେକି ଖାଉଛି। ମୁଁ ଏପଟେ ତ ଖାଲି ତ ମୁହଁ ଦେଖାଯାଉଛି। କଣ୍ଡେଇ ଆସିଛି ଖାଇବାକୁ, ଖାଇସାରିକି ବସିଛି। ଏଇଠି ଆମେ ସବୁ ଖାଉଥିଲୁ, ଏମାନେ ଏବେ ଖାଉଛନ୍ତି।
ଚାଲ।
ମିଲାନି ତ ଆଉ ସମସ୍ତେ ପିନ୍ଧନା।
ତରଭୁଜ ନେବ, ଖାଇବ ଏବେ କାଟିକି?
ଶାଢ଼ୀ ପଳେଇ ଆସିଛି। ତରଭୁଜ ନେଇଥିଲେ ଏଇନା ଖାଇଥାନ୍ତେ।
ମୁଁ ତ ସେଇଆ କହୁଛି, ଏଇଠି ଓହ୍ଲେଇକି ଯା। ମୁଁ ତରଭୁଜ କିନ୍ତୁ ଚିହ୍ନି ପାରିବିନି, ଧଳା ପଡ଼ିଯିବ, ମତେ ପାଟି କରିବ। ଭାଇନା ଟିକେ ଯାଅ ଯାଅ ଭାଇନା ଭାଇନା।
ସେ କାଟିକି ଦବନି କି?
ହଁ, କାଟିକି ଚେକ୍ କରି ଆଣିବ।
ଟ୍ରକ୍ ଲାଗିଛି ସେଇଠୁ, କେମିତି କାଟିକି ଚେକ୍ କରିବ ସେ?
ନା, ସେଇ ତା ପାଖରେ ଡିପୁ ତାର, ଯାଅ।
ଦେଖନ୍ତୁ, ଯାଉଛୁ।
ଗାଜର ଟିକେ ଆଣ, ତରଭୁଜ ଆଣ।
ନୀଳକଣ୍ଠପୁର ଯାଉଛୁ ଆମ ମୋ ଶାଶୁ ଘର। ସେ ଟୋକା। ଏବେ ସେଇଠୁ କାର କଣ ବାଜିଯିବ, ଗୋଟେ କାନ୍ଦିବେ। ତାର ଭାରି ଖରବା। ପେଟରେ ମୁହଁ ଲଗେଇଦେଲେ ପୁରା ହସିଲେ କାନ୍ଦିବ।
ମୁଁ କହିଲି ଠାକୁମାକୁ ଏମିତି କହନ୍ତି? ଠାକୁମା ମାମୁଁ ଘରେ ଅଛି, ଇଏ ବୁଢୀ ମାଉସୀ।